ଜୟ ଶ୍ରୀରାମ ନାରାରେ ଆରମ୍ଭ କଲେ, ପରେ ପାଣ୍ଡିଆନଙ୍କୁ ଧୋଇଲେ ତ୍ରିପୁରାରୁ ଆସିଥିବା ରାଜ୍ୟସଭା ସାଂସଦ ବିପ୍ଳବ କୁମାର ଦେବ। ଦିନିକିଆ ଗସ୍ତରେ ଆସି ବିଜେଡି ଓ କଂଗ୍ରେସ ଦଳକୁ କଡ଼ା ବିରୋଧ କଲେ ବିପ୍ଳବ ଦେବ। ମାଲକାନଗିରି ଜିଲ୍ଲାର ବଙ୍ଗୀୟ ଭୋଟରଙ୍କୁ ଆକର୍ଷଣ କରିବା ସହିତ ମୋଦିଙ୍କ ଦେଶଭକ୍ତିକୁ ନେଇ ବଖାଣିଲେ ବିପ୍ଳବ ଦେବ। ସେହିପରି ମାଲକାନଗିରି ଜିଲ୍ଲାର ମାଥିଲି, ମାଲକାନଗିରି MPV 66, MPV 72, MPV 65, MV 79 ଓ MV 81 ସମେତ ବହୁ ଜାଗାରେ ପ୍ରଚାର କଲେ ବିପ୍ଳବ ଦେବ। ସଭା ସରିବା ପରେ ଜଣେ ଗରିବ ଲୋକଙ୍କ ଘରକୁ ଯାଇ ବୃଦ୍ଧ ମହିଳାଙ୍କ ହାତରୁ ଖାଇଲେ ବିପ୍ଳବ ଦେବ। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ ହୁଏ, ତେବେ ବଙ୍ଗୀୟ ସମାଜର ମଙ୍ଗଳ ହେବ ଏବଂ ବଙ୍ଗୀୟ ଗାଁଗୁଡ଼ିକୁ ନମ୍ବର ବଦଳରେ ରେଭିନ୍ୟୁ ଭିଲେଜ ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଲେ ବିପ୍ଳବ ହେବ। ଓଡ଼ିଶାରେ ବିଜେପି ସରକାର ନିହାତି ହେବ ଏବଂ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରାଯିବ ବୋଲି ନାରା ଦେବା ପରେ ଭୋଟରଙ୍କ ମନ ଜିତିନେଲେ ବିପ୍ଳବ ଦେବ।
ବଢ଼ିଆ ଆଜ୍ଞା ଆସିଛନ୍ତି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଆମର 66 ଗାଁରେ ଆଜ୍ଞା ଆମର XM ଯେଉଁ କହିଛନ୍ତି ଯେ ସେ ଆସରରୁ ଯେଉଁ ମଞ୍ଚ ହେଇଥିଲା, ମଞ୍ଚରୁ କହିଛନ୍ତି ଯେ ମା, ଆପଣଙ୍କ ଘରେ ମୁଁ ଟିକେ ଖାଇବି। ଆସିକି ଆଜ୍ଞା ଆପଣ ଦେଖିପାରୁଥିବେ ଏଇଠି ଆଜ୍ଞା ଭୋଜନ କରୁଛନ୍ତି। ତ କେତେ ବଡ଼ ମନ, କେତେ ବଡ଼ ମନ ତାଙ୍କର। ତ ସେଇ ମନରୁ ଆପଣ ବୁଝିପାରୁଥିବେ, ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ଗାଁ ଗାଁରେ ବୁଲିକି ସବୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଏଗୁଡ଼ାକ ଯେଉଁ ଯାହା ଅଛି ସବୁ, ଘର ନାହିଁ, କାହାର ଘର ନାହିଁ। ଏଠି ଦେଖିପାରୁଥିବେ ଏ ମାଉସୀଙ୍କର ଘର ନାହିଁ। ତ ଆସିକି କହିଛନ୍ତି, ମା, ଘର ଯାହାଙ୍କର ନାହିଁ ତାଙ୍କର ଘର ହେଇଯିବ, ଆଉ ଯାହା ଯାହା ଏଠି ଅଛି, ଯାହାର ଭୂମି ନାହିଁ ତାଙ୍କୁ ଭୂମି ମିଳିଯିବ। ତ ଏଇ ପ୍ରକାର ଯେଉଁ ଯାହା ଇଏ କରୁଛନ୍ତି, ଆମ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ ଆକୁ ଫଲୋଅପ୍ କରିବୁ। ଆଉ ଯେଉଁ ଯାହା ମୌଳିକ ଅଧିକାର ଗୁଡ଼ାକ ଅଛି, ସେଗୁଡ଼ାକ ବି ଆମେ ସମସ୍ତେ ମିଶିକି ତାକୁ ପୂରଣ କରିବୁ। ଏଇଟା ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର ପ୍ରତିଶ୍ରୁତି।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, KTV news.